ଶ୍ୱଶୁର ଘର ସାମ୍ନାରେ ଯୌତୁକ ସାମଗ୍ରୀ ଜାଳିଲା ଜ୍ୱାଇଁ। ଏଭଳି ଅଭାବନୀୟ ଘଟଣା ଘଟିଛି ଦଶପଲ୍ଲା ଥାନା ନେଳିଗୁଡ଼ା ଗ୍ରାମରେ। ସୂଚନା ଥାଉକି, ନେଳିଗୁଡ଼ା ଗ୍ରାମର ମମତା ନାୟକ 18 ବର୍ଷ ତଳେ ବୁରୁସାହି ଗ୍ରାମର ବିଜୟ ନାୟକଙ୍କୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। କିନ୍ତୁ ଗତ କିଛି ବର୍ଷ ହେବ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଦେଖାଯାଉଥିଲା ଏବଂ କିଛିଦିନ ତଳେ ମମତା ତାଙ୍କ ବାପଘର ନେଳିଗୁଡ଼ାକୁ ଚାଲିଯାଇଥିଲେ। ସୋମବାର ସକାଳୁ ବିଜୟ ଫୋନ୍ ଯୋଗେ ସ୍ତ୍ରୀ ଓ ଝିଅକୁ ଗାଳିଗୁଲଜ କରିବା ସହିତ ଯୌତୁକରେ ମିଳିଥିବା ସିନ୍ଦୁକ ସହିତ ସମସ୍ତ ଆସବାବପତ୍ର ନେଇ ଶ୍ୱଶୁର ଘର ସାମ୍ନାରେ ଜାଳି ଦେଇଥିବା ଅଭିଯୋଗ ହୋଇଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ବିଜୟ।
ସରିଲାଣି, ଶାଶୁଘରେ ଗଲେଣି। ମୋ ଛୁଆ ଦୁଇଟା, ଝିଅ 18 ବର୍ଷ +3 କରୁଛି, ପୁଅ 12 ବର୍ଷ ସପ୍ତମ ପଢ଼ୁଛି। ମୋତେ ଦିନେ ହେଲେ ଘରେ ଶାନ୍ତିରେ ରଖାଇ ଦେଉନାହାନ୍ତି। ହାଣି ମାରି, ଏତିକି ଯୌତୁକ ତ ବୋପା ଦେଇନି, ଏତିକି ସମ୍ପତ୍ତି ଦେଇନି, ତୁ ତାହେଲେ ମୋ ଘରେ ରହନା ବୋଲି ସବୁବେଳେ ହାଣା ମାର। ଛୁଆମାନଙ୍କ କଥା ଡ୍ରେସ୍ ପତ୍ର କିଛି ଦିଅନ୍ତିନି। ଏବେ ଝିଅଟି ପାଠ ପଢ଼ୁଛି, ତାକୁ ବାର ଭାଷା କଥା କହିକି ସକାଳୁ ଶୋଧିଲେ, ଶୋଧିକି ବାର ଭାଷା କଥା କହିକି ଆଉ ଆଜି ଆସିକି ଜିନିଷପତ୍ର ଆଣିକି ଏଠି ସବୁ ପୋଡ଼ାପୋଡ଼ି କରିଦେଇଛନ୍ତି। ଆପାଜି ଗାଡ଼ି କାହିଁକି ଦେଉନାହିଁ? ତୋ ବୋପା ଦେଇଛି ଆପାଜି ଗାଡ଼ି ଯେ ମୁଁ ତୋତେ ଭଲରେ ରଖିବି, ଆଉ ତୋ ବୋପା କ'ଣ 5 ଲକ୍ଷ ଯୌତୁକ ଦେଇଛି ତୋତେ ଭଲରେ ରଖିବି? ସବୁବେଳେ ପିଟା ବାଡ଼ିଆ କରନ୍ତି।
ମୁଁ କହିବା କଥା, ମୋର ବାହାଘର ହେଉଛି 20 ବର୍ଷ। ମୋ ଝିଅ ଗୋଟେ 18 ବର୍ଷର, ପୁଅ ଗୋଟେ 11 ବର୍ଷ। ଝିଅଟା ମୋ ପାଖରେ ନାହିଁ, ପୁଅଟା ମୋ ପାଖରେ ଅଛି। କିନ୍ତୁ ଯୌତୁକ ନିର୍ଯାତନା, ମୁଁ ଯଦି ଯୌତୁକ ନିର୍ଯାତନା ଦେଉଥାନ୍ତି, 20 ବର୍ଷ ହେଲାଣି ମୁଁ ଯୌତୁକ ନିର୍ଯାତନା ଦେଉନଥିଲି, କିନ୍ତୁ ଏବେ ଦେଇଦେଲି ବୋଲି ସେମାନେ ଯାହା କହୁଛନ୍ତି ସେଇଟା ଭୁଲ। ସେମାନେ ତାଙ୍କର ଗୋଟେ ମନୋବୃତ୍ତି ଅଲଗା ରହୁଛି। ମୋ ସ୍ତ୍ରୀ ଅନ୍ୟ ପୁରୁଷ ସାଙ୍ଗରେ ତା'ର ସମ୍ପର୍କ ଅଛି, ଯାହାଫଳରେ କି ସେ ସେଇଟାକୁ ପ୍ରଶ୍ରୟ ତା ବୋପା ଭାଇ ଦେଉଛନ୍ତି। ଯାହା ଭାଇ ତା ବଡ଼ ଭାଇ ନୁହଁ, କିନ୍ତୁ ତା ସାନ ଭାଇ, ତା ସାନ ଭାଉଜ ପ୍ରଶ୍ରୟ ଦେଉଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।